କଳାହାଣ୍ଡି ଜିଲ୍ଲାରେ ଥିବା ଅନେକ ପର୍ଯ୍ୟଟନସ୍ଥଳୀମାନଙ୍କ ମଧ୍ୟରୁ ଏକ ଅନନ୍ୟ ଓ ସମ୍ପୂର୍ଣ୍ଣ ଭିନ୍ନ ହେଉଛି ଡୋକରି ଚାଞ୍ଚରା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଓ ନବରଙ୍ଗପୁର ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏହା ଅବସ୍ଥିତ। ଡୋକରି ଚଞ୍ଚରାରେ ଥିବା ଦୁଇଟି ଜଳପ୍ରପାତ ପାଇଁ ଏହା ସମଗ୍ର ଜିଲ୍ଲାରେ ପ୍ରସିଦ୍ଧ ଲାଭ କରିଛି। ଗୋଟିଏ ହେଲା ଡୋକରି ଚାଞ୍ଚରା, ଅନ୍ୟଟି ହେଲା ଭଅଁରା ଘୁମର। ଏହା ବ୍ୟତୀତ ଏହା ପାଖରେ ରହିଛି ପ୍ରାକ୍ ଐତିହାସିକ ଯୁଗର ଗୁଡ଼ହାଣ୍ଡି ଗୁମ୍ଫା। ଗୁଡ଼ରେ ପରିପୂର୍ଣ୍ଣ ହାଣ୍ଡି ପରି ଦେଖାଯାଉଥିବାରୁ ଏହି ଗୁମ୍ଫାର ନାମକରଣ ଏପରି ହୋଇଥିବା କିମ୍ବଦନ୍ତୀରେ ଉଲ୍ଲେଖ ରହିଛି। ଏହି ଗୁଡ଼ ଗୁମ୍ଫାର ବିଶେଷତ୍ୱ ହେଉଛି ଏଥିରେ ଅଙ୍କାଯାଇଥିବା ଚିତ୍ର ପ୍ରାକ୍ ଐତିହାସିକ ଯୁଗର। ଡୋକରି ଚାଞ୍ଚରା ପରିବେଶ ମଧ୍ୟରେ ଏକ ପ୍ରାଚୀନ ଶ୍ରୀରାମଙ୍କ ମନ୍ଦିର ରହିଛି। ଏହି ସ୍ଥଳୀକୁ ଏକ ଆଧ୍ୟାତ୍ମିକ ମାନ୍ୟତା ପ୍ରଦାନ କରିଛି। ପ୍ରତିବର୍ଷ ଏହି ମନ୍ଦିର ପରିସରରେ ଶ୍ରୀରାମନବମୀ ମହୋତ୍ସବ 9 ଦିନ ଧରି ପାଳନ କରାଯାଇଥାଏ। ଏହି ସମୟରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ। ଅନ୍ୟପଟେ ଡୋକରି ଜଳପ୍ରପାତ ଠାରୁ 2 କିଲୋମିଟର ଯିବା ପରେ ପଡ଼େ ପ୍ରସିଦ୍ଧ ଭୈରବ ଜଳପ୍ରପାତ, ଯାହାକି 150 ଫୁଟ ଉଚ୍ଚରୁ ପାଣି ପଡ଼ିଥାଏ। କେଉଁ ଆବାହନ କାଳରୁ ଏହି ଅଞ୍ଚଳରେ ମା ଡୋକରି ଦେବୀଙ୍କ ପୂଜାର୍ଚ୍ଚନା କରାଯାଉଛି। ଏହି ପର୍ଯ୍ୟଟନ ସ୍ଥଳୀର ବିଶେଷତ୍ୱ ହେଉଛି ପାଖରେ ଦଣ୍ଡାୟମାନ ହୋଇଥିବା ଯୋଗୀ ପାହାଡ଼ ଓ ରାଣୀ ପାହାଡ଼, ଯାହାକି ପ୍ରାକୃତିକ ସବୁଜିମାରେ ଭରପୁର ରହିଛି। ଚଳିତ ବର୍ଷ ଜାନୁଆରୀ ଡୋକରି ଚଞ୍ଚରାଠାରେ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ହେଲେ ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ ରହିବା, ଶୌଚାଳୟ, ପାନୀୟ ଜଳ ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟିପାତ କରି ପର୍ଯ୍ୟଟକମାନଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଅନ୍ତା, ହୁଏତ ଆଗାମୀ ଦିନରେ ଏଠାରେ ବହୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିବ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
କ'ଣ ତୁମର ନାଁ?
ମୋ ନାଁ ତନୁଶ୍ରୀ ପଣ୍ଡା।
କୋଉଠି ଆସୁଛନ୍ତି?
ମୁଁ ନବରଙ୍ଗପୁରରୁ ଆସିଛି।
ଆଚ୍ଛା, ଏଠି ଆସିଲା ପରେ ଆପଣ କେମିତି ଏନ୍ଜୟ କରୁଛନ୍ତି?
ମୋତେ ବେଶୀ ଭଲ ଲାଗୁଛି ଏ ଜାଗା। ଆଉ ଟିକେ light facilities, water facilities clean ଆହୁରି ଟିକେ ଥିଲେ ଭଲ ଲାଗିଥାନ୍ତା, ଆହୁରି ଆହୁରି ଏନ୍ଜୟ ହେଇଥାନ୍ତା।
ଗୁଡହାଣ୍ଡି ଡୋକରି ଚଞ୍ଚରାର ବହୁ ବିକାଶ ହେବା ସହିତ ରାସ୍ତାଘାଟର ବିକାଶ ଚାଲିଛି। ସମସ୍ତଙ୍କୁ ଆମେ ପରାମର୍ଶ ଦେଇଛୁ, ବିଭିନ୍ନ ଜାଗାରେ ଅଇଲା ଆବର୍ଜନା, ପିକନିକ୍ ଜନିତ ଅଇଲା ଆବର୍ଜନାକୁ ଗୋଟେଇକିରି ରଖିବେ, ଏଣେ ତେଣେ ଫିଙ୍ଗିବେ ନାହିଁ। ଆମେ ସ୍ୱଚ୍ଛତା ଉପରେ ଧ୍ୟାନ ଦେଉଛୁ।
ବହୁତ ଭଲ ଭଲ ଲାଗୁଛେ ଆଜ୍ଞା, ପୁରା ବଢ଼ିଆ ଲାଗୁଛେ। ଜାଗାଟା ଦେଖବାର୍ ଲାଗି ବି ଖୁବ୍ ସୁନ୍ଦର ଆର୍ ରହିବା ଇ ଲୋକେ ରହିବା ଲାଗି ବି ଖୁବ୍ ସୁନ୍ଦର ଆଜ୍ଞା। ମାତ୍ର କାଣା କରବା ଆଜ୍ଞା, ଟିକେ ପାଣିର ସୁବିଧା, ଲାଟ୍ରିନ୍ ସୁବିଧା ଆର୍ ଇ କରେଣ୍ଟ ଫରେଣ୍ଟର ଆରୁ ସିଗ୍ନାଲର, ଟାୱାର ସିଗ୍ନାଲର ପ୍ରୋବ୍ଲେମ୍ ହଉଛେ ଆଜ୍ଞା। ନାଇଁ ହେଲେ ଟୁରିଷ୍ଟ ଜାଗା ଭଳିଆ ପୁରା ବହୁତ। ଆର୍ ସରକାର ଟିକେ ଦୃଷ୍ଟି ଦେଲେ ବହୁତ ବଡ଼ ଟୁରିଷ୍ଟ ଜାଗା ହେତା ଆଜ୍ଞା। ବହୁତ ଦେଶର ଲୋକ ବି ଇନକେ ଆସିପାରତେ ଆର୍ ଏନ୍ଜୟମେଣ୍ଟ କରିପାରତେ ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତ୍ରୈଲୋକ୍ୟ ବେଶ୍ରା, କୋଣାର୍କ ନ୍ୟୁଜ୍।